ଆଜି ଆମେ ଦୀପାବଳି ପାଇଁ ମିନି ଖଜା ବନେଇବା, ସିଏ ବି ଅଟାରେ। ସେଥିପାଇଁ 1.5 କପ୍ ଅଟା, ଅଳ୍ପ ଲୁଣ ଆଉ ଗୁଜୁରାତି ଗୁଣ୍ଡ ଆଉ 2 ଚାମଚ ଘିଅ ଦେଇକି ଶୁଖିଲା ଗୋଳେଇ ଗାଳେଇ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଶୁଖିଲା do କରିନେବା। ତାପରେ ଗୋଟେ ତାରବାଲା ଚିନି ଶିରା କରିକି ରଖିନେବା। 1 ଚାମଚ ଘିଅ, 1 ଚାମଚ ଅଟାକୁ ଗୋଳେଇକି ଗୋଟେ ମିଶ୍ରଣ କରିକି ସାଇଡ଼ରେ ରଖିନେବା। ତାପରେ ଅଟା ଗୁଳାକୁ ଏମିତି ବେଲିକି ଯେତିକିଟା ବଲ୍ ହେବ ସେତିକିଟା ବଲ୍ କରିକି ପତଳା ପତଳା ରୁଟି କରିକି ବେଲିଦେବା। ଆଉ ଗୋଟେ ରୁଟିକି ତଳେ ଥୋଇକି ତା ଉପରେ ମିଶ୍ରଣ ଲଗେଇକି ଆଉ ଗୋଟେ ରୁଟି, ଏମିତି କରିକି ଯେତିକିଟା ରୁଟି ହେଇଥିବ ସେତିକିଟା ରୁଟି ଗୋଟେ ଉପରେ ଗୋଟେ ଥୋଇ ଦେଇକି ଅଳ୍ପ ବେଲିଦେବା। ତାପରେ ତାକୁ ଭଲ ଭାବରେ ଟାଇଟଲି ରୋଲ୍ କରିଦେଇକି ଲାଷ୍ଟ ଏଣ୍ଡରେ ଟିକେ ପାଣି ଦେଇଦେବା, ସୋ that ଯେମିତି ରୋଲ୍ ବିଲକୁଲ ଫିଟିବ ନାହିଁ। ଆଉ ଟିକେ ଭଲକି ରୋଲ୍ କରିସାରିଲା ପରେ ପତଳା ପତଳା କରି ଖଜା ସବୁ କାଟି ନେବା। ଉଷୁମ ତେଲରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବା, ଯେପର୍ଯ୍ୟନ୍ତ ଯାଇ ଗୋଲ୍ଡେନ୍ କଲର୍ ନ ହେଇଛି। ତାପରେ ଶିରାରେ ମାତ୍ର 5 ମିନିଟ୍ ପକେଇକି ଛାଡ଼ିଦେବା। ରେଡି ହେଇଯିବ ଆପଣଙ୍କର ମିନି ଖଜା, ସିଏ ବି ଅଟାର।